ନିଜକୁ ନିଜେ ବଦନାମ କରୁଛନ୍ତି ବବି। ବିଧାୟକ ବସିବେ ସାଧାରଣ ସୋଫାରେ, ବବି ବସିବେ ରାଜକୀୟ ଚୌକିରେ। ଜଣେ ଜନପ୍ରତିନିଧିଙ୍କୁ ବବିଙ୍କର ଏ କି ସମ୍ମାନ? ନା କ୍ଷମତା ଅଛି ନା ନେତାଗିରି ବଞ୍ଚିଛି, କିନ୍ତୁ ରଜା ଚୌକି କେବଳ ବବିଙ୍କର। ଛି, ଏତେ ଲୋଭୀ! ଅତି ଲୋଭରୁ ମୃତ୍ୟୁ ହେବାକୁ ବସିଲାଣି, କିନ୍ତୁ ଲୋଭ ଛାଡ଼ୁନି। ଗତକାଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଏକ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମରେ ବିଧାୟକ ସୁଜାତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ କର୍ମୀ ଓ ବବି ଦାସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ସବୁଠାରୁ ରୋଚକ କଥା ହେଉଛି ଏହି ମଞ୍ଚରେ ଉଠିଥିବା ଫଟୋ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବିଧାୟିକାଙ୍କ ଚେୟାର କୋଉଟା ଓ ବବିଙ୍କ ଚେୟାର କୋଉଟା? ଖାଲି ବିଧାୟିକା ନୁହନ୍ତି, ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଚେୟାର କୋଉଟା? ଏମିତିକି ମହାପ୍ରଭୁଙ୍କ ଆସ୍ଥାନ କ'ଣ ଦେଖନ୍ତୁ, ଆଉ ବବିଙ୍କ ଆସ୍ଥାନ କ'ଣ ତାକୁ ବି ଦେଖନ୍ତୁ। ଆମକୁ ଏହି ଖବର କରିବାକୁ ନିନ୍ଦିତ ଲାଗୁଥିଲା ବେଳେ ବବି ବାବୁଙ୍କୁ ଏ ସବୁ କେମିତି ଦେଖାଗଲାନି, ତାହା ଭାବିଲା ବେଳକୁ ବେଶୀ କଷ୍ଟ ଲାଗୁଛି। ହଁ, ବବି ବାବୁ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, କାରଣ ସେ କ୍ଷମତା ଲୋଭୀଙ୍କୁ ତାଙ୍କର ଚୌକି ଲୋଭ ପ୍ରବଳ। ତେଣୁ ବିଧାୟକ ଯେଉଁଠି ବସନ୍ତୁ କି ମହାପ୍ରଭୁ ଯେଉଁଠି ବସନ୍ତୁ, ମୋର କିଛି ଫରକ ପଡ଼େନି। ସଭାରେ ମୋତେ କିନ୍ତୁ ମଖମଲି ରଜା ଚୌକିଟା ଦରକାର। ଛି, ଏ କି ଜନନେତା! କ୍ଷମତା ଥିଲାବେଳେ ଯାହା, ହାତରୁ କ୍ଷମତା ଚାଲିଗଲା ପରେ ବି ତାହା। ଲୋଭ କ'ଣ ଏମିତି କରନ୍ତି? ଲାଗୁଛି ବବି ଭୁଲିଗଲେଣି ଯେ ଅତି ଲୋଭରୁ ତାଙ୍କ ମୃତ୍ୟୁ ହେବାକୁ ବସିଲାଣି, କିନ୍ତୁ ସେ ଅଜଣା ଚାଉଳର ଭାତ ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖିବାକୁ ବାକି ରହିଲା ଆଗକୁ ଏ ପାଠ ବବିଙ୍କୁ କିଏ କାନ ଧରି ଶିଖାଉଛି, ନା ବବି ସେମିତି କାଣ୍ଡ ଘଟାଇ ଚାଲୁଛନ୍ତି। Bureau report, Reporters Today.